ଆଜିର ମୁଖ୍ୟ ଖବର। ସୁନ୍ଦରଗଡ଼ରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି। ସ୍ୱାସ୍ଥ୍ୟ ଓ କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା। ରାଜ୍ୟରେ 163 ସଂକ୍ରମିତ, 102 ଆକ୍ଟିଭ କେସ୍। ଦେଶରେ ଲକଡାଉନ 3.0, 17 ଯାଏଁ କଟକଣା ଜାରି। ଏପଟେ ତିନୋଟି ଜୋନ୍ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ରେଡ୍ ଜୋନ୍ରେ କଟକଣା, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ କୋହଳ। ରେଡ୍ ଜୋନ୍ରେ ସାମିଲ ହେଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ତାଲିକା ପ୍ରକାଶ କଲା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଖୋର୍ଦ୍ଧା ରହିଲା ଅରେଞ୍ଜ ଜୋନ୍ରେ, ଗ୍ରୀନ୍ ଜୋନ୍ରେ 16ଟି ଜିଲ୍ଲା। ଏଣିକି ଅନଲାଇନରେ ପାଠ ପଢ଼ିବେ ପିଲା। ଆଜିଠୁ ରାଜ୍ୟରେ ଆରମ୍ଭ ହେଉଛି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ। ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଲେ ସରକାର। ଦେଶରେ ବଢୁଛି କରୋନା, 42,000ରୁ ଅଧିକ ଆକ୍ରାନ୍ତ, 1300 ଟପିଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 12,000ରୁ ଅଧିକ ପଜିଟିଭ। ଦିଲ୍ଲୀରେ ପ୍ରତି ଘଣ୍ଟାରେ ସଂକ୍ରମିତ ହେଉଛନ୍ତି 17 ଜଣ। ଗୁଜରାଟରେ ସ୍ଥିତି ସଙ୍ଗୀନ। ଏବଂ ଆଜି ବସିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରଥ ନିର୍ମାଣ, ଘୋଷଯାତ୍ରାକୁ ନେଇ ହେବ ଆଲୋଚନା। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀମନ୍ଦିର ଭିତରେ ହୋଇଛି ରଥ ଅନୁକୂଳ ନୀତି। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।